Good morning and welcome to another vlog of ସୁନା ପିଲା। କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ମୋ ପାଇଁ ରାକ୍ଷୀ ବି ଅଛି, କିନ୍ତୁ ପିନ୍ଧିବାର କୌଣସି ଅବକାଶ ନାହିଁ ଆଜି। ରିଜନ୍ ହେଲା ଏଇଆ ଯେ ଆମର ଯେହେତୁ ବାବାଙ୍କର ଦେହାନ୍ତ ହେଇଛି, ସେଥିପାଇଁ କୌଣସି ପ୍ରକାର ପର୍ବ ପୁଣ୍ୟ ପାଳନ ହେବନି। ଏ ରାକ୍ଷୀଟା ମୋ ପାଖକୁ ଯଦି କେଉଁଠୁ ଆସିଲା ବୋଲି ପଚାରିବେ, ସେଇଟା ହେଉଛି ଭଉଣୀ ପିନୁ ଦେଇଛି, ଯେଉଁଟାକି ଥୁଆ ହେଇଛି ଆଉ ଥୁଆ ହେବ ଏମିତିଆ। ଦେଖିବା, ଯଦି ନେକ୍ସଟ ବର୍ଷ ଯାଏଁ ଏଇଟା ରହିଲା, ତାହେଲେ ଦୁଇଟା ରାକ୍ଷୀ ଏକାଳେ ବନ୍ଧା ହେବ। ଆଉ ଯେଉଁ କଥାଟା କହିବି ବୋଲି କହୁଥିଲି, ସେଇଟା ହେଉଛି ଆମ ଖଳାବାଡ଼ିର। ଆଉ ଖଳାବାଡ଼ିରେ ଆକ୍ଚୁଆଲି ପୂର୍ଣ୍ଣ ବୋଲି ଜଣେ ଲୋକ ଅଛନ୍ତି, ଯିଏକି ବାପାଙ୍କ ସାଙ୍ଗେ ମିଶିକି କାମ କରୁଥିଲେ। ବଟ୍ ଅନଫର୍ଚୁନେଟଲି ସିଏ ଆଜି କହିଥିଲେ କାମ କରିବା ପାଇଁ। ଏଇସବୁ ବାଡ଼ି ଜୋତି ଅସଣା ହେଇକି ପଡ଼ିଛି, ସେ ସଫା କରିବା ପାଇଁ ଆସିଥାନ୍ତେ, କିନ୍ତୁ ଆଜି ଗହ୍ମା ପୁନେଇ ତାଙ୍କର ଗୋଟେ ବଡ଼ ପର୍ବ, ସେଥିପାଇଁ ସେ ମନା କରିଛନ୍ତି ଆଉ କାଲିଠୁ ଆସିବେ। ଆମର ପ୍ଲାନ୍ ଅଛି କି ପୁରା ଏଗୁଡ଼ା ସବୁ ବାଡ଼ ପକେଇକି ଲୁହାର ତାର ଦେବା ପାଇଁ। ସେଇଟା ମୁଁ ଗୋପରେ ଯାଇକି ଗୋଟେ ଏଷ୍ଟିମେସନ୍ ଆଣିବି। ଗୋପରେ ଆକ୍ଚୁଆଲି ଆମେ ଖୋଜିଲୁ ବହୁତ ଯେଉଁ ଆମର ତାର ଜାଲି ପାଇଁ, ମାନେ ଜାଲି ତ ନୁହେଁ, ତାର ଖାଲି ଯେଉଁ ଭିଡ଼ା ହେବ ଲୁହାର ତାର, ସେଇଟା ଆକ୍ଚୁଆଲି କେହି ରଖୁନାହାନ୍ତି। ମୁଁ ଗୋଟେ ପରିବା ଦୋକାନରେ ପଚାରିଲି ଯେ ସେ କହିଲେ କି ଆମେ ବେଗୁନିଆରେ ଯଦି ଖୋଜିବା ତାହେଲେ ମିଳିପାରେ। ଆଜି ବନ୍ଦ ରାକ୍ଷୀ ପୂର୍ଣ୍ଣିମା ପାଇଁ ନା କ'ଣ?
ନାଇଁ, ଏଇ ଜଷ୍ଟ ବନ୍ଦ କରିକିରି ଗଲା ନାନୀ ଘର ଟିକେ ତାର। ଭାବୁଛି ଆପଣଙ୍କର 100-150 ମିଟର ପାଖାପାଖି ହବ ବୋଧେ।
ଆଚ୍ଛା, ଆଉ ତାକୁ ବାନ୍ଧନ୍ତି କେଉଁଥିରେ, ଯେଉଁ ମାନେ?
ବାଡ଼ି ପଟେ, ମାନେ ଆପଣଙ୍କର ଏଇ ୱାଇପର ଖୁଣ୍ଟି ଭଳିଆ ସିମେଣ୍ଟର ପୋତା ହବନି?
ନା, ପୋତା ହେଇନି ତ। ଯଦି ସେଇଟା ହିଁ କରିବାକୁ ପଡ଼ିବ ତାହେଲେ କରିବାକୁ ପଡ଼ିବ, ଆଉ କିଛି ନାହିଁ। ପାଇପ୍ ଫାଇପ୍ ଆମେ ଲୁହା
अबे चूतिया है क्या?
ହଁ, ଲୁହା ପାଇପ୍ ପୋତି ଦେଇକିରି ତା ଦେହରେ ଏ ତାର, ହଁ, ସେ ବି ବେଟର ହବ।
ସେମିତିଆ କ'ଣ ପାଇପ୍ ମିଳିବ ଏଇଠି? ହଁ, ଏଗୁଡ଼ା ସବୁ ଏତେ ଲମ୍ବା?
ନା, ଇଏ ନୁହଁ।
ଆଉ?
ଇଏ ନୁହଁ। ଇଏ ହେଉଛି ସବୁ ଯୋଉ ଆମେ ଯୋଉ କାଠରେ ୟାକୁ ହୁଏନି ଚଉକାଠ କବାଟ ସାଇଡ୍ରେ, ଇଏ ହେଉଛି ଚଉକାଠ। ଏଇଟା ସେଇ ଗୋଟେ ଖାଲି ଶୋ ପିସ୍ ରଖିଛନ୍ତି।
ତ ଏନିୱେ, ଆଜି ପାଇଁ ଏତିକି ହିଁ ଥିଲା। ଆଜି ବ୍ଲଗ୍ ଏଇଠି ରଖିବା। ଆଜି କାମ ଆଉ କିଛି ନାହିଁ, ବସିକି ଦୁଇ ତିନିଟା ଭିଡ଼ିଓ ଦେଖିବା, ଟ୍ରାଏ କରିବା, ବ୍ୟାକ୍ ଟୁ ଟ୍ରାକ୍ ଆସିବା ପାଇଁ ଏଡ଼ିଟ୍ କରିଦେବା। ତ ଆଜି ପାଇଁ ଏତିକି ହିଁ ରଖିଲି ମୁଁ। ପୁଣି ଦେଖା କାଲି ଗୋଟେ ନୂଆ ଷ୍ଟୋରିରେ, ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।